ଏବେ ସାଙ୍ଗମାନେ, ଇସୁ ଆଉ ମୁଁ ବାହାରିଛୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଠି ପାଖରେ ଆମର ଲକ୍ଷ୍ମୀ ପୂଜା ହେଉଛି, ତ ଚାଲନ୍ତୁ ଯିବା, ଦେଖି ଆସିବା। ବହୁତ ବଢ଼ିଆ ଲକ୍ଷ୍ମୀ ପୂଜା ହୁଏ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଡୁଡୁ ଦିଦି ଥାଉ, ଆମେ ଯାଉଛୁ। ଲାଇଟ୍ କରିବା। ଜାଣିନ, ଚାଲ।
କିଛି ଅସୁବିଧା ନାହିଁ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ ଦେଖିବା ପାଇଁ। ଥଣ୍ଡା ପାଗ, ପୁରା ଥଣ୍ଡା ଅଛି। ଆଉ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଅନ୍ଧାର ଅନ୍ଧାର କିନ୍ତୁ ଚାରିଆଡ଼। ହଁ, ହେଲିକପ୍ଟର ଯାଉଛି। କାଇଁ ବେ? ହଁ, ଆକାଶ କେମିତି ଦେଖାଯାଉଛି। ଚାଲନ୍ତୁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ଦେଖ। ଏବେ ଆସିକି ସାଙ୍ଗମାନେ, ଆମେ ଲକ୍ଷ୍ମୀ ପୂଜା ଯେଉଁ ଗାଁରେ ହେଉଛି, ସେଇ ଗାଁରେ ଆମେ ଆସିକି ପହଞ୍ଚିଯାଇଛୁ। ଆଉ ଏଇ ଗାଁରେ ନିହାତି 24ଟା ଖଣ୍ଡେ ମେଢ଼ ହେଇଛି, ମାନେ ସବୁ ମିଶିକି। ଆଉ ସବୁ ମେଢ଼ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ମୁଁ କିଛି କିଛି ମେଢ଼ର ଆଉ ମାନେ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ପୁରା ଗାଁ ଲୋକମାନେ ମିଶିକି ହିଁ କରିଥାନ୍ତି ପୂଜାଟା। ଆଉ ବହୁତ ବଢ଼ିଆ ଲାଗେ। ଗୋଟେ ଗାଁର ଲୋକମାନେ ସବୁ ସାହିରେ ହେଇଥାଏ ମାନେ ଲକ୍ଷ୍ମୀ ମେଢ଼। ଆଉ 24ଟା ମେଢ଼ ହେଇଛି। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଥାଏ। ଆଉ ପ୍ରତ୍ୟେକ ସାହି ମାନେ ଖର୍ଚ୍ଚ କରିକି ସବୁ କରିଥାନ୍ତି। ଆଉ ବହୁତ ବଢ଼ିଆ ହେଇଥାନ୍ତି। ଆଉ ବହୁତ ବିଜନେସମ୍ୟାନ୍ ଏଇ ଗାଁରେ ଅଛନ୍ତି। ଆଉ ସେଥିପାଇଁ କି ଏଇଠି ଲକ୍ଷ୍ମୀ ପୂଜା ହୁଏ ଆଉ ଯାତ୍ରା ବି, ମାନେ ଯେଉଁ ମେଳା ବି ପଡ଼େ। ଆଉ ଚାଲନ୍ତୁ ବୁଲିକି ଦେଖିବା।
ବଡ଼ ଅଜବ ଛୁଆ ଏଇଟା ବା। ଆମେ ଔଷଧ ଆଣୁ। ଏଇଟା ଆମେ ଔଷଧ ଆଣୁ।
ହଁ।
ଏଇ
ଲକ୍ଷ୍ମୀ ନାରାୟଣ। ରାସ୍ତା ସାଙ୍ଗତି। ତମ ବାପାର ତମର ଆଗେ ଚାଲ। ଗୁମ୍ଫା ଭିତରେ ଗୁମ୍ଫା ହେଇଛି, ଏ ଠାକୁର ଅଛନ୍ତି। ଇ ଚାଲ। ଓହୋ, ଶିବ ଠାକୁର ହେଇଛି। ଦଶହରାକୁ ବି ଇଏ କାଟିଦବ। ଦଶହରା କଣ ବଢିଆ ହେଇଛି ଏଇଠି। ବୁଲିକିରି ପଳେଇ ଆସିବା ଚାଲ, ବୁଲିକି ହାଡ଼କୁ ପଳେଇ ଆସିବା, ହାଡ଼ୁ ବୁଲିକି ପଳେଇ ଆସିବା, ହାଡ଼େ ଦେଖିବା। ଏପଟେ ଗୋଟେ ହେଇଛି।
ଆଇଲା ବେଳକୁ ଏକା ସେପଟେ।
ପୁତନାଟି ଦେଖିଲି ସବୁ ପୁତନା।
ଶ୍ରୀକ୍ଷେତ୍ରେ ଯିବୁ।
ଗାଁ ଭିତରେ ମେଢ଼ ସବୁ ବୁଲିକି ମେଳା ବୁଲିବାକୁ ଆସିଛୁ। ଆଉ ଏତେବେଳେ ମୋର ମୋବାଇଲର ଚାର୍ଜ ବି ସରିଗଲା, ଆଉ ନହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମେଳାଟା ବୁଲେଇକି ଦେଇଥାନ୍ତୁ। ବହୁତ ବଡ଼ ମେଳା ପଡ଼ିଛି। ଆଉ ମାନେ ଛୁଆମାନଙ୍କ ଖେଳିବା ପାଇଁ ଯେତେ ସବୁ ପ୍ରକାର ମାନେ କିଣାକିଣି ଜିନିଷ ସବୁ। ତ ବାସ୍, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।